ଯଦି ଅକ୍ଳାନ୍ତ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ଅଭାବ ଥାଏ, ତେବେ ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ନିଶ୍ଚୟ ଲାଭାନ୍ୱିତ ହେବେ ବୋଲି ମୋର ଆଶା। ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟ, ତିଥି, ବାରର ଆବଶ୍ୟକତା ନାହିଁ। ଏହାକୁ ଆପଣ ଯେଉଁଦିନ ଚାହିଁଲେ ମଧ୍ୟ କରିପାରିବେ। ଏହି ଉପାୟଟିକୁ କରିବାକୁ ହେଲେ ଆପଣ ଯେତେବେଳେ ବାହାରୁ ନିଜ ଘରକୁ ଆସିବେ, ସେତେବେଳେ ନିଜ ରାଇଟ୍ ହ୍ୟାଣ୍ଡରେ କିଛି ଡାଲଚିନି ଗୁଣ୍ଡ ଧରିଥିବେ। ଯେତେବେଳେ ଆପଣ ଘର ଭିତରକୁ ଆସିବେ, ସେତେବେଳେ ଆପଣଙ୍କ ରାଇଟ୍ ହ୍ୟାଣ୍ଡର ମୁଠାରେ ଯେଉଁ ଡାଲଚିନି ଗୁଣ୍ଡ ଧରିଥିବେ, ତାକୁ ଘର ଭିତରକୁ ଫୁଙ୍କିଦେବେ। ମାନେ ଆପଣଙ୍କର ସେ ଯେଉଁ ଡାଲଚିନି ଗୁଣ୍ଡ ଯେଉଁ ହାତରେ ଧରିଥିବେ, ତାହା ଆପଣଙ୍କର ଘର ଭିତରେ ଯାଇ ପଡ଼ିବ। ସେଇଦିନ ଘରର ଝାଡ଼ୁ ପୋଛା କିଛି କରିବେ ନାହିଁ, ମାନେ ତା ପୂର୍ବରୁ ଝାଡ଼ୁ ପୋଛା ଘର କରିଦେଇଥିବେ। ଆଉ ସେଇ ଦିନ ଯାକ ସେ ଡାଲଚିନି ଗୁଣ୍ଡ ସେ ରୁମ୍ରେ ରହିବା ଦରକାର। ତା ପରଦିନ ତା ସକାଳେ ଆପଣ ତାକୁ ଝାଡ଼ୁ କରି ବାହାରକୁ ଫିଙ୍ଗିଦେବେ। ତେବେ ଯାଇ ଆପଣ ଦେଖିବେ ଆପଣଙ୍କର ଜୀବନରେ କିଛି ଇମ୍ପ୍ରୁଭମେଣ୍ଟ ହେଉଛି। ଯଦି ଆପଣ ଫିଲ୍ କରିବେ ଯେ ଆପଣଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଲା, ତେବେ ମୋତେ ନିଶ୍ଚୟ ମେସେଜ୍ କରି ଜଣାଇବେ ଏବଂ ଏହି ଉପାୟକୁ ପ୍ରତି ସପ୍ତାହରେ କରିବେ। ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଜୀବନରେ ସୁଧାର ଆସିବ।